ଅଗ୍ନିକାଣ୍ଡରେ 12 ବଖରା ଘର ଭସ୍ମୀଭୂତ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ମାଣିତ୍ରୀ ପଞ୍ଚାୟତ ଅଧୀନ ଚନ୍ଦନପୁର ବନ୍ଧସାହିରେ ଗତ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର 12 ବଖରା ଚାଳଛପର ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗତ ବିଳମ୍ବିତ ରାତିରେ କୌଣସି କାରଣବଶତଃ ବନ୍ଧସାହିର ନାଥ ବନ୍ଧଙ୍କର ଚାରି ପୁଅ ଏକାଠି ରହୁଥିବା 12 ବଖରା ଚାଳଛପର ଘରେ ନିଆଁ ଲାଗିଯାଇଥିଲା। ଘରେ ନିଆଁ ଜଳିବା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ପରିବାର ଲୋକଙ୍କୁ ଡାକିବା ସହିତ ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ା ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଘରେ ଥିବା ସମସ୍ତ ଜିନିଷପତ୍ର ସମେତ ଏକ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଘରେ ଅସହାୟ ପରିବାର ଲୋକମାନଙ୍କୁ ଗ୍ରାମବାସୀମାନେ ରୋଷେଇ କରି ଖାଇବାକୁ ଦେଇଛନ୍ତି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ସବୁ ମରିଯାଇଥାନ୍ତୁ।